ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ସିମ୍ପଲ୍ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ବଢ଼ିଆ ସେ ଥିବେ। ମୁଁ ବି ଭଲରେ ଅଛି। ଆଉ ଏଇଠି ଦେଖନ୍ତୁ, ସବୁ ପ୍ୟାକିଂ ପତ୍ର ହେଇସାରିଲାଣି। ଆଜି ଡକ୍ଟର ଦେଖେଇକିନା ମୁଁ କଟକ ହିଁ ପଳେଇବି। ଡକ୍ଟର ଆଜି ଦେଖେଇବି ମାନେ କ'ଣ, ମୁଁ ଯେଉଁ କହିଥିଲି କି ମାନେ ସର୍ଜରୀ ଏକା ହେବାର ଅଛି, ତ ଆଜି ମୋର ସବୁ ଟେଷ୍ଟ ଏକା ହେବ, ବ୍ଲଡ଼ ଟେଷ୍ଟ ଏକା। ତ ସେଥିପାଇଁକା ଯାଉଛି। ଗୋଟେ ଦିନ ଗ୍ୟାପ୍ ପରେ ସର୍ଜରୀ, ପୁଣି ଯାଉଥିବି ପୁଣି ଆସୁଥିବି, ସେଥିପାଇଁକା ଏକାଥରେ ହିଁ ପଳେଇବି। ଆଉ ଏଠି ସୋନୁ ଶୋଇପଡ଼ିଛି। ମାନେ ତାକୁ ସକାଳୁ ଉଠିକି ଆସିଛି ନା, ତ ସକାଳୁ ଉଠିକି ଆସିଲେ ତାକୁ ଗୋଟେ ଭଲ ଲାଗେନି, ପେଟ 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 ଏମିତିକା ହେଉଥିଲା। ତ ସେଥିପାଇଁକା ତାକୁ ଟିକେ ଶୋଇ ଦେଇଛି। ଆଉ ଏଇ ହସ୍ପିଟାଲରେ ହିଁ ତ ମୋର ହେବ, ତ ଭାବିଲି ଟେଷ୍ଟ ଏକା ବି ସବୁ ସେଇଠି ହିଁ କରିଦେବି। ଡକ୍ଟର କହିଥିଲେ ବାହାରେ କଲେ ବି ଚଳିବ, ବଟ୍ ମୁଁ ସେଇଠି ହିଁ କରିଦେଉଛି, ଉତ୍କଳ ହସ୍ପିଟାଲ। ଆଉ ପଚାରିଥିଲି, କହିଥିଲେ ଖାଇକି ଆସିଲେ ଚଳିବ, ତ ସେମିତିକା କ'ଣ ଟିକେ ଟୁକୁରୁ ମୁକୁରୁ ଖାଇକିନା ହିଁ ଆସିଛି। ଚାଲନ୍ତୁ, ଟେଷ୍ଟ ସବୁ କ'ଣ ହେଉଛି ଦେଖିବା।
ମୋର କେତେ ସାରା ବ୍ଲଡ଼ ନେଇଗଲେ ସୁନୁ, 5ଟା ବଟଲ।
ଅଧା ଦେଇଛନ୍ତି, ଅଧା ପକେଇଛନ୍ତି ବଟଲରେ।
ଆରେ, ଏତିକି ଏତିକି ବଟଲ ପୁରା ଫୁଲ ଫୁଲ ନେଇକି ପଳେଇଲେ।
ହଁ।
ହଁ ବା।
ଫୁଲ କେମିତି? ଆହୁରି ଏଇଠି ବା ବ୍ଲଡ ଅଛି।
ନେଇଛନ୍ତି ରେ ବାବା।
ବ୍ଲଡ଼ ଟେଷ୍ଟ ତ ହେଇଗଲା, ତାପରେ ECG ବି ହେଲା, ତ ତା ରିପୋର୍ଟ ତ ଦେଇଦେଲେ। ବ୍ଲଡ଼ ଟେଷ୍ଟ ରିପୋର୍ଟ ଆସିବ ଇଭିନିଂରେ। ତ ଡକ୍ଟର କହିଛନ୍ତି କି ଏକାଥରେ ସେ ତ ହସ୍ପିଟାଲରେ ଥିବେ, ରିପୋର୍ଟ ଆସିଲା ପରେ ସେ ଦେଖିଦେବେ। ଆଉ ଯଦି ସବୁ ଠିକ୍ଠାକ୍ ଥିବ ତ ହେବ, ଆଉ ଯଦି କିଛି ଗଡ଼ବଡ଼ ଥିବ ତ ସେ ଜଣେଇବେ, ମାନେ ଇଭିନିଂରେ ହିଁ ଜଣେଇବେ। ଆଉ ବାକି PAC ସେସବୁ କାମ ସବୁ ସାରିକିନା ଆମେ ଘରକୁ ଆସିଲୁ। ଆଉ ଲଞ୍ଚ ଏବେ ବଢ଼ା ହେଇଛି। ଆମେ ଫାର୍ଷ୍ଟ ତ ମନା କରିଥିଲୁ କି ଘରେ ଖାଇବୁନି, କାଳେ ଡେରି ହେବ ବୋଲିକା, ବଟ୍ କାମ ଟିକେ ଜଲ୍ଦି ସରିଗଲା ତ ପଳେଇ ଆସିଲୁ।
ଏମିତି ହେଲେ ହବନି ଟୁଚୁ।
ସେମିତି ହେଲେ ସେ ବିଦା କରିଦେବି ତାକୁ। ସେ ଶନିବାର ଦିନ ବାଟେ ବାଟେ ଯିବ, ସେ ଦଳେଇପୁଟ, ଏଇଠି ରହିବନି।
ବୁଝି।
ସେ ରହିବ ଏଠି, ଖେଳିବ, ବୁଲିବ, ପାଠ ପଢ଼ିବ।
ତା ବ୍ୟାଗ୍ ପତ୍ର ଧରି ପଠେଇଦେବି ତାକୁ ସେ ସିଆଡ଼କୁ ନା ସୁନୁ।
ହଁ, ବସ ବସ, ଆସ ଆସ।
ଗାଈ, ବାଛୁରୀ, ଭାଇ ସବୁ ଅଛନ୍ତି। ଏଇ ଗୋଟେ ଗାଈ, ସେଠି ଗୋଟେ ଗାଈ, ଏଠି ଗୋଟେ ଗାଈ, ତା ବାଛୁରୀ କୋଉଠି ଅଛି? ଏଇ ପିହୁ ଅଛି ସେଠି, ଦେଖିବୁ ଚାଲ, ପିହୁ ଡାକିଆ। ଏଇ ଦେଖ, ମୁଣ୍ଡିଆ ମାରୁଛି।
ହୁଁ, ବଙ୍ଗାଳୀ ସେ। ହଁ। ଆଉ ବାବା ତ ନୂଆ ଘର କାମ ଦେଖିବା ପାଇଁକା ଯାଇଛନ୍ତି, ଆଉ ଆମେ ଦୁଇ ଜଣ ଟିକେ ଏବେ କଟକ ଯିବୁ, ମାନେ ମାର୍କେଟିଂ ପାଇଁକା। ଆଉ ସୁନୁ ଆଈ ସାଙ୍ଗରେ ରହିଯିବ ବୋଲିକା କହିଲା, ତ ସେଥିପାଇଁକା ତାକୁ ଏଇଠି ଛାଡ଼ି ଦେଇଛୁ। ମା ତାକୁ ତଳକୁ ନେଇକିନା ଆସିଛି ବୁଲିବା ପାଇଁ।
ପତି ପତ୍ନୀ, ମାର ହେଲମେଟ୍ ଛିଣ୍ଡା ହେଇଯାଇଛି। ମା ବାପ ବୁଢ଼ା ବୁଢ଼ୀ ହେଇଛୁ ଆମେ ଆଜି।
ଇଭିନିଂ ଟାଇମ୍ ତ ମାନେ ଏଇ ସୂର୍ଯ୍ୟ ପୁରା ମାନେ ଯେଉଁ ଲାଲ ଲାଲ ସୂର୍ଯ୍ୟ ନା, ତ ବହୁତ ସୁନ୍ଦର ଦେଖାଯାଉଥିଲେ। ତ ବାକି ମୁଁ ଠିକ୍ସେ କରିପାରୁନଥାଏ, ଟିକେ ମେଘୁଆ ଥାଏ ତ ଟିକେ ଲୁଚି ଯାଇଥାନ୍ତି, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଥାଏ। ତ ଭାବିଲି ଆପଣମାନଙ୍କୁ ବି ଟିକେ ଦେଖେଇଦେବି। ଆଉ କିଣାକିଣି ମାନେ ମୁଁ ଯାଉଛି ଟିକେ ଡ୍ରେସ୍ ଏକା କିଣିବାର ଅଛି, ତ କାହିଁକି ନା ମାନେ ୱାନ୍ସ ଏଇସବୁ ହସ୍ପିଟାଲ କାମ ସରିଲା ପରେ ପୁଣି ଯାଇପାରୁନଥିବି, କିଣିପାରୁନଥିବି, ତ ସେଥିପାଇଁ ଭାବିଲି କି ତା ପୂର୍ବରୁ ହିଁ ସବୁଯାକ କାମ ସାରିଦେବି। ଏଇଟା ଯେଉଁ ନୂଆ ବନା ହେଇଛି ସୁଭାଷ ଚନ୍ଦ୍ର ବୋଷ ସେତୁ, ସେଇଥିରେ ହିଁ ଯାଉଛୁ। ଏଠି ଏତେ ବଡ଼ ନ୍ୟାସନାଲ୍ ଫ୍ଲାଗ୍ ଥିଲା, ଦେଖିକିନା ଭାରି ବଢ଼ିଆ ଲାଗିଲା। ଫାଇନାଲି ଆମେ କଟକରେ ଏଇଠି ହାଇକୋର୍ଟ ପାଖରେ ପହଞ୍ଚିଗଲୁ। ମୁଁ ବହୁତ ଦିନ ପରେ ହାଇକୋର୍ଟ ଦେଖୁଛି। ଆକ୍ଚୁଆଲି କଟକ ଉପରେ ମୋର ସେତେ କିଛି ଆଇଡ଼ିଆ ନାହିଁ। ମୁଁ ଭୁବନେଶ୍ୱର ବିଷୟରେ ଜାଣିଛି, କିନ୍ତୁ କଟକରେ ଏମିତି କିଛି ନାହିଁ। ଏଠି ଦେଖନ୍ତୁ ହାଇକୋର୍ଟ। ତାପରେ ଆମେ ଯିବୁ ଚୌଧୁରୀ ବଜାର, ମାନେ ମୁଁ କୁଇନ୍ସ କଲେକ୍ସନ୍ ଯିବି ସେଇଠୁ ହିଁ କିଣିବା ପାଇଁକା। ଚାଲନ୍ତୁ ଦେଖିବା କେମିତିକା କ'ଣ ବାଛୁଛି ସବୁ।
ନା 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 ନା, ଏଇଟା ନା। ଏଇଟା ଖାଲି ଧପ ଧପ ହଉଛି ଲାଇଟ୍ରେ। ନାଇଁ, ସେ ଆଉ ଏଇଟା ମୋତେ ଭଲ ଲାଗୁନି। ନା ମ, ଆଉ ଗୋଟେ ବେଟର୍ ଅଛି।
ୟାଠୁ ବେଟର ଆସିବ।
ହେଁ, ଆରେ ଭାଇ, ଏଇଟା ଭଲ ମାନେ
ୟାଠୁ ବେଟର ହେଲେ ଗୋଟେ ଗାଉନ୍ ଦେଖିବାକୁ ପଡ଼ିବ।
କୋଉଟା?
ମାନେ ଯେମିତି ଲାଷ୍ଟ ଟାଇମ୍ ଯୋଉଟା ଯେମିତିକା ନେଇଥିଲି।
ଦେଖ, ମାନେ ଅଛି ବା ଆପଣଙ୍କ ପାଖରେ, ପଇସା ପାଇଁ ନୁହଁ ହେଲା, ଭଲ ଦେଖ। ଆଉ ଏଇଟା କେତେ ଯୋଉ ଦେଖାଉଥିଲେ, କେତେ ପଇସା ସେଟା ହେଲା?
ସବୁ ଆପଣ ଦେଖିବେ 2500, 2800।
ହଁ, ଭଲ ନାହିଁ, ଏଇଟା ଗୋଟେ, ହଁ, ଏଇଟା ତାଠୁ ବେଟର୍ ଅଛି। ଏ ସାଇଡ଼୍ର।
କଣ୍ଟ୍ରାଷ୍ଟ କଲର୍ ଚୁନି।
ନା ନା ନା, ଏଇ ଚୁନି ଆଉ।
ଏଇଠି ପାଇଁ ରଖିଛନ୍ତି।
ପ୍ଲାଜୋ ହବ, ଠିକ ଅଛି, ପ୍ଲାଜୋ।
ଗେଲ, ଏଇ ଯୋଉ ମାମା ଯାଇଥିଲା, ତୁ କ'ଣ କରୁଥିଲୁ?
ଆଇ ମତେ ସବୁ ଦଉଥିଲା।
କ'ଣ ଦଉଥିଲା ଲୋ?
ଯାହା ଯାହା ମୁଁ କହିଲି।
କ'ଣ କ'ଣ ତୁ କହିଲୁ?
କ'ଣ କ'ଣ ତୁ ଶୁଣିଲୁନି?
କହୁନୁ ଟିକେ ମତେ, କ'ଣ ଖାଇଛୁ କହିଲୁ ଟିକେ।
ଏଇଟା ଖାଇଛି।
ମାମା କୁଆଡ଼େ ଯାଇଥିଲା କି ତୋତେ ଛାଡ଼ିକି? ମାମା କୁଆଡ଼େ ଯାଇଥିଲା ଲୋ?
ସପିଂ ଆଉ ମେଡିକାଲ।
ହଁ କି?
ହଁ।
ଆଉ ତୁ କ'ଣ ପାଇଁ ଯାଇଥିଲା ଲୋ ମାମା ମେଡ଼ିକାଲ?
କାହିଁକି ତୋର ଚେକଅପ୍ ହବ।
ଆଉ ସପିଂ କ'ଣ କ'ଣ ଦରକାର ଥିଲା ମାମାକୁ?
ତୋର ଡ୍ରେସ୍, ପ୍ୟାଣ୍ଟ, ଶାଢ଼ୀ ଏସବୁ ଦରକାର।
କ'ଣ କରିବି ଏତେ ସାରା ଡ୍ରେସ୍ ମୁଁ?
ପିନ୍ଧିବୁ।
ମୋର ନାହିଁ କି?
ନା।
ମୋ ଗେଲୁଆଟା। ସୁନୁ କ'ଣ ଖାଇଦେଇଛି? ଆଈ କ'ଣ କ'ଣ ଖାଇବାକୁ ଦେଲା ଲୋ ଇଭିନିଂରେ?
ଦେଲା ହଉଛି ଚକ୍, ଦୁଟା ଚକୋ ପାଇ ଆଉ ହଉଛି ଚକୋ ପାଇ କୁକି।
ଆଉ?
ଆଉ କିଛି ନୁହଁ।
ଆପଲ୍ କିଏ ଖାଇଛି?
ମୁଁ ଖାଇଛି।
ମିଲ୍କ କିଏ ପିଇଛି?
ମୁଁ ପିଇଛି।
ଆଉ ଆଈ ସାଙ୍ଗରେ ସୁନୁ ଷ୍ଟୋରି କହିଲା ନା?
ହଁ।
ସ୍କୁଟର ଚଲେଇଛି, ରୋଡ଼ରେ ଯାଇକି ୱାକିଂ କରିଛି। ମୁଁ ଗେଲୁଆଟା, ଗୁଡୁ ବୟଟା ନା କିରେ?
ହଁ, କିଛି
କଟକରୁ ଆସିକିନା ତ ଏବେ ପହଞ୍ଚିଲୁ। ବାଣ ଫୁଟୁଛି ଏଠି, ସବୁବେଳେ ଏତେ ବାହାଘର ହେଉଛି ମା କହୁଥିଲା। ଆଉ ଆସିଲା ବେଳେ ବି ପ୍ରୋସେସନ୍ଟା ବି ଦେଖିଲୁ ଆମେ। ଆଉ ଟାୟାର୍ଡ଼ ବହୁତ ଲାଗିଲାଣି, ସକାଳୁ ଏପଟ ସେପଟ ହେଇକିନା। ଖାଲି ବାଣ ଫୁଟୁଛି, କଥା କୁହେଇ ଦେଉନି। ଆଉ ହେଉଛି ଟାୟାର୍ଡ଼ ବହୁତ। ବାବା ଆଉ ଇଏ ତ ସେପଟେ ନୂଆ ଘରକୁ ହିଁ ଯାଇଛନ୍ତି, ସେଠି କାମ ଚାଲିଛି। ତ ଆମମାନେ ଏବେ ମା ଗଲା ଡିନର୍ ପାଇଁକା ବନେଇବ କ'ଣ। ସୁନୁ ତାର କହିଛି ରୁଟି କ୍ଷୀର ଖାଇବ ବୋଲିକା, ଆଉ ଭଜା ଭାଜିଲେ ତ ତା ପାଇଁକା ସେ ଆସେ ବନେଇବ। ସୁନ୍ଦର ଆସିକି ପହଞ୍ଚିଲା ପରଠୁ ଡ୍ରେସ୍ ବି ଚେଞ୍ଜ କରିନି, ଏପଟ ସେପଟ ହେଇକିନା ପଳେଇଥିଲି ବି। ଚାଲୁ, ମା ପୁଅ ଏବେ ଡ୍ରେସ୍ ଚେଞ୍ଜ କରିବୁ, ଖାଇଦେବୁ, ଶୋଇପଡ଼ିବୁ ଆରାମସେ, ଗୋଟେ ଚପାକସ୍ ନିଦ। ଗୋଟେ ମଜା ଲାଗେ ନା, ସବୁବେଳେ ବେଡ଼୍ରେ ଶୋଉଥିବ, ଇଏ କରୁଥିବ। ତଳେ ଆକ୍ଚୁଆଲି ଶୋଇଲେ ଲାଗେ ମାନେ କିଛି ଗୋଟେ ବାହାଘରିଆ ହେଉଛି, କିଛି ଗୋଟେ ମାନେ କୁଣିଆ ସବୁ ଆସିଛନ୍ତି, ତଳେ ଗଦି ପଡ଼ିଛି, ବିଛା ହେଇଛି, ଶୋଇଛୁ, ସେମିତି ଟାଇପ୍ର ଫିଲ୍ ଆସେ, ଗୋଟେ ବଢ଼ିଆ ଲାଗେ। ତ ପୁରା ଟାୟାର୍ଡ଼ ଅଛୁ, ତା ସହିତ ବଢ଼ିଆ ସେ ଫିଲ୍ ହେବ କି ତଳେ ଗୋଟେ ବିଛା ହେଇଛି, କିଛି ଗୋଟେ ହେଉଛି ବୋଲିକା। ତ ହଁ, ଆଉ ଟିକେ କ'ଣ, ମୁଁ ଆଜି ଯେଉଁ ସବୁ ଟେଷ୍ଟ କରିକି, ମାନେ ବ୍ଲଡ଼ ଟେଷ୍ଟ ଏକା ଯାହା ବି ମୋର ଥିଲା, ECG ଏକା କରିଥିଲି, ରିପୋର୍ଟ ଆସିଯାଇଛି। ସେ ତ ଡକ୍ଟର କହିଥିଲେ ନା ସେଇଠୁ ଦେଖିଦେବେ ବୋଲିକା। ତ ହଜବେଣ୍ଡ ହିଁ କହିଲେ କି ମାନେ ଡକ୍ଟର କହିଲେ କ'ଣ ଗ୍ଲୁକୋଜ୍ରେ କିଛି କମ୍ ବେଶୀ କ'ଣ ଅଛି ଏକ୍ଜାକ୍ଟଲି ତ ଜାଣିନି, ବଟ୍ ଚଳିବ। ତ ଆଉ ଫ୍ରାଇଡ଼େ ଦିନ ହିଁ ମୋର ହେବ ସର୍ଜରୀ। ତ ଚାଲନ୍ତୁ, ସେୟା ହିଁ ସେୟାର କରିବାର ଥିଲା କି ଫାଇନାଲ୍ ହେଇଗଲା କି ହେବ, ଆଉ ମର୍ଣ୍ଣିଂରେ ହିଁ ହେବ। ମୋତେ ସକାଳ 6ଟା 6:30 ସୁଦ୍ଧା ଯାଇକି ସେଇଠି ପହଞ୍ଚିବାର ଅଛି। ତ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ରହୁଛି, ବାଏ।